ମିଡ଼ିଆ ହେଲେ ଆମର ଗଣତନ୍ତ୍ରର ଜାଗ୍ରତ ପ୍ରହରୀ। ଚାରିଟା ସ୍ତମ୍ଭ ଭିତରେ ଗଣତନ୍ତ୍ରର ଏକ୍ଜିକ୍ୟୁଟିଭ୍, ଜୁଡ଼ିସିଆରୀ, ଲେଜିସ୍ଲେଟିଭ୍ ଏବଂ ପ୍ରେସ୍ ମିଡ଼ିଆ। ଚାରିଟା ସ୍ତମ୍ଭ ଷ୍ଟ୍ରଙ୍ଗ ହେଲେ ଗଣତନ୍ତ୍ର ଷ୍ଟ୍ରଙ୍ଗ ହେବା। ତ ପ୍ରେସ୍ ମିଡ଼ିଆ ଯେହେତୁ ଡକା ହେଇଥିଲା, ନି ଡାକିଲେ ବି ପ୍ରେସ୍ ମିଡ଼ିଆ ଯାଇପାରିବେ, କାରଣ ଭାରତର ଗଣତନ୍ତ୍ରରେ, ଭାରତର ସମ୍ବିଧାନରେ, ସାମ୍ବିଧାନିକ ପ୍ରକ୍ରିୟାରେ ପ୍ରେସ୍ ମିଡ଼ିଆର ସମାନ ଭୂମିକା ଅଛି, ଯାହାକି ଏକ୍ଜିକ୍ୟୁଟିଭ୍, ଜୁଡ଼ିସିଆରୀ, ଲେଜିସ୍ଲେଟିଭ୍ର ଅଛି। ତ ଦେଶର ବିକାଶରେ ପ୍ରେସ୍ ମିଡ଼ିଆର ଭୂମିକା ବି ଅଛି, ଅବଦାନ ଅଛି। ତେଣୁ ଚାଷୀ ଭାଇମାନଙ୍କୁ ସବୁ ବିଷୟବସ୍ତୁ, ଆମର ଡିଷ୍ଟ୍ରିକ୍ଟ ଲେଭେଲ୍ ପେଡି ପ୍ରୋକ୍ୟୁରମେଣ୍ଟ ବିଷୟଟା ସଚେତନ କରବାର୍ ଲାଗି, ଜଣାବାର୍ ଲାଗି, ଚାଷୀକେ ଜାଗ୍ରତ କରବାର୍ ଲାଗି ପ୍ରେସ୍ ମିଡ଼ିଆର ମୁଖ୍ୟ କଣ୍ଟ୍ରିବ୍ୟୁସନ୍ ଅଛି, ଅବଦାନ ଅଛି। ତେଣୁ ସେଟା ନିନ୍ଦନୀୟ ଘଟଣା, ଯଦି ପ୍ରେସ୍ ମିଡ଼ିଆମାନଙ୍କୁ ବାହାର କରି ଦିଆଗଲା ସଭାସ୍ଥଳରୁ, ସେଟାକେ ମୁଇଁ ଦୃଢ଼ ଭାବରେ ନିନ୍ଦା କରୁଛି।